ପ୍ରଧାନମନ୍ତ୍ରୀ ଆବାସ ଏବଂ ଅନ୍ତୋଦୟ ଗୃହ ଯୋଜନାରେ ଘର ନ ପାଇବାରୁ ମା ପୁଅ ଦୁଇ ଜଣଙ୍କର ନିମାପଡ଼ା ବ୍ଲକ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ପ୍ରଧାନମନ୍ତ୍ରୀ ଆବାସ ଏବଂ ଅନ୍ତୋଦୟ ଗୃହ ଯୋଜନାରେ ଘର ନ ପାଇବାରୁ ମା ପୁଅ ଦୁଇ ଜଣଙ୍କର ନିମାପଡ଼ା ବ୍ଲକ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ସୂଚନା ମୁତାବକ, ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତ ନୂଆଗାଁ ଗ୍ରାମର କୁଳମଣି ମଲ୍ଲିକଙ୍କ ସ୍ତ୍ରୀ ସତ୍ୟଭାମା ମଲ୍ଲିକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଯେ ସେ 2019ରେ ଫନି ମହାବାତ୍ୟାରେ ମୋର ଗୋଟିଏ ଚାଳ ଛପର ଘର ମାଟିରେ ମିଶିଯାଇଥିଲା। ମୁଁ ଘର ଖଣ୍ଡେ ପାଇଁ ବିଭିନ୍ନ ସମୟରେ ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ଅଭିଯୋଗ କରି ଆସୁଥିବା ବେଳେ ମୋର କଥା କେହି ଶୁଣୁନାହାନ୍ତି। ମୁଁ ଯେଉଁ ଜାଗାରେ ଅଛି ଜଗନ୍ନାଥ ସମ୍ପତ୍ତି, ସେଥିପାଇଁ ତୁମର ଅନ୍ତୋଦୟ ଗୃହ ହୋଇପାରୁନାହିଁ ବୋଲି ଆମ ପଞ୍ଚାୟତର ପିଇଓ କହିଥିଲେ। ପରେ ଆମେ ଆସି ବିଡିଓ ସଙ୍ଗେ ଦେଖା ହେବାରେ ସେ ଆମକୁ ତହସିଲଦାରଙ୍କ ସହ ଦେଖା ହୁଅନ୍ତୁ ବୋଲି ଆମେ ଏ ଅଫିସରୁ ସେ ଅଫିସକୁ ବୁଲି କିଛି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ନିମାପଡ଼ା ପଞ୍ଚାୟତ ସମିତିରେ ଯୁଗ୍ମ ଅଭିଯୋଗ ଶୁଣାଣି ଥିବାବେଳେ ଆମେ ବ୍ଲକ ସମ୍ମୁଖରେ ଆତ୍ମାହୁତି ଦେବାବେଳେ ନିମାପଡ଼ା ଡିଏସ୍ପି କାବୁ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଏକ ମାସ ମଧ୍ୟରେ ଆମ କଥା ବୁଝିବେ ବୋଲି କହିଛନ୍ତି।
ଟୁଲୁ ମଲ୍ଲିକ ମୋ ନାଁ। ଦେଖନ୍ତୁ ଆଜ୍ଞା, ଆମେ ଆବାସ ଯୋଜନା ପାଇଁ ଏଠି ଆତ୍ମହତ୍ୟା କରିବାକୁ ବସିଛୁ। 2019 ମସିହାରେ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଆମର ଚାଳ ଘରଟି ମାଟିରେ ମିଶିଗଲା। ଆମେ ମାସେ ଅପେକ୍ଷା କରିକି ନବୀନ ନିବାସ ଯାଇଥିଲୁ। ନବୀନ ନିବାସ ଗଲା ପରେ ସେଠି ଆମର ଗୋଟେ 95,000 ଟଙ୍କାର ସହାୟତା ରାଶି ମିଳିଥିଲା ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଆବାସ ଯୋଜନା ଆସିଲେ ତୁମକୁ ଦିଆଯିବ ବୋଲି, ଅନ୍ତର୍ଭୁକ୍ତ କରାଯିବ। ସେଠୁ ବିତିଗଲା 4 ବର୍ଷ। 4 ବର୍ଷ ପରେ ସରକାର ଚେଞ୍ଜ ହେଲେ। ସରକାର ଚେଞ୍ଜ ହେଲେ, ନୂଆ ସରକାର ଅମଳରେ ଘର ପୁଣି ଆସିଗଲା। ନୂଆ ସରକାର ମଧ୍ୟ ଘର ଆସିଲା। ଆମର ଅନ୍ତର୍ଦେହ ଯେହେତୁ ଥିଲା, ଆମେ ଅନ୍ତର୍ଦେହରେ ଘର ପାଇବା କଥା, କିନ୍ତୁ ଚଞ୍ଚକତା ସହିତରେ ଆମର ଘରଟାକୁ ଆମ ପଞ୍ଚାୟତର ପିଓ ଯିଏ ଅଛନ୍ତି ଦେବେନ୍ଦ୍ର ସ୍ୱାଇଁ, ସିଏ କ'ଣ କଲେ, ଅନ୍ୟ ଲୋକଙ୍କୁ 20,000 ଟଙ୍କାରେ ରାତାରାତି ଆମ ଘରଟାକୁ ବିକି ଦିଆଗଲା। ଆମର ଲିଷ୍ଟରେ ନାଁ ଆସି କଟିଗଲା। ଆମେ ପଚାରିଲା, ସେ କହିଲେ ତୁମର ଜମି ନାହିଁ। ଆମେ ସେଇ ଜମି ନାହିଁ, ଜମି ନାହିଁ ବୋଲି ଆମେ ବାରମ୍ବାର ଆମକୁ ଦୌଡ଼େଇଲେ। ଆମେ ବ୍ଲକ ଆସିଲୁ, ବ୍ଲକରୁ ତହସିଲ, ତହସିଲ ବ୍ଲକ, ଏମିତି ହେଇ ଲାଷ୍ଟକୁ ଆଜି ଆମେ ଏଠି ଅନଶନରେ ବସିଛୁ। ଯଦି ଆମ କଥା ବୁଝା ନ ହେବ, ଆମେ ପେଟ୍ରୋଲ ଢାଳି ନିଜେ ଆତ୍ମହତ୍ୟା ଏଠି ନେବୁ। ମିନିମମ୍ 50 ଥର ଖଣ୍ଡେ ଆମେ ଯିବା ଆସିବା କଲାଣୁ। ଆମେ ଜିଲ୍ଲାପାଳଙ୍କୁ ବି ଭେଟିଛୁ, ବିଡ଼ିଓ ମହୋଦୟଙ୍କୁ ଭେଟିଛୁ। ସବୁବେଳେ ପ୍ରତିଶ୍ରୁତି ଗୋଟିଏ, ହଁ ଆପଣଙ୍କୁ ମିଳିବ, ଆପଣଙ୍କୁ ମିଳିବ। କିନ୍ତୁ ପିଓଙ୍କ ଲିଷ୍ଟ ହିସାବରେ ସେ ସବୁବେଳେ ଆମର କାଟି ଦେଉଛନ୍ତି। ନା, ସହଯୋଗ କିଛି ମିଳିନାହିଁ ଆଜ୍ଞା।
ମୋ ନାଁ ସତ୍ୟଭାମା ମଲ୍ଲିକ। ଏଇ ଘର ପାଇଁକା। ଘର ଦଉନାହାନ୍ତି, 6 ବର୍ଷ ହେଲା ଦୌଡ଼ି ଦୌଡ଼ିକି ଦଉନାହାନ୍ତି। ଆଉ କହୁଛନ୍ତି ଦବୁ, ଫେର ଦଉନାହାନ୍ତି, ଏମିତି କରୁଛନ୍ତି। ଲାଷ୍ଟକୁ କହିଲେ ଯେ ତମର ଜାଗା ନାହିଁ ବୋଲିକି ଆମେ ଘର ଦଉନୁ। କିଛି ନାହିଁ ଯେ ଖଣ୍ଡିଆ ଆଜବେଷ୍ଟ ଆଉ ଝାଟି ମାଟି ଘର ହେଇକିରି ଅଛି। ହଁ, ସବୁବେଳେ କହୁଛନ୍ତି ଦବୁ, ଦଉନାହାନ୍ତି। ଆଉ ଘର ଆସିକିରି ଅନ୍ୟ ଲୋକକୁ ବିକିଲେ। ଆଉ କ'ଣ ଆମେ ଆଉ କରିବୁ? ଆଜି ଏଇଠିକି ବ୍ଲକକୁ ଆଇଛୁ, ଜୀବନ ହତ୍ୟା କରିବୁ ଆଉ ଏତିକି।